ବିପଦ ସଂକୁଳ ଅବସ୍ଥାରେ ଦନ୍ତା ନଦୀ ବ୍ରିଜ୍। ଚାଲିଗଲା ବନ୍ୟା, ଛାଡ଼ିଗଲା ଦୁଃଖ, ଆଉ ବନ୍ୟା ଜଳରେ ଦବିଗଲା ବରଗଡ଼ ବ୍ଲକ ବୁର୍ଲା ଦନ୍ତା ନଦୀ ବ୍ରିଜ୍। ଲୋକଙ୍କ ଗମନାଗମନ ସୁବିଧା ପାଇଁ 2002 ଓ 3 ମସିହାରେ ବୁର୍ଲା ଦନ୍ତା ନଦୀରେ ପ୍ରଶାସନ ପକ୍ଷରୁ ବ୍ରିଜ୍ ନିର୍ମାଣ କରାଯାଇଛି। ଏଥିରେ ଜିଲ୍ଲାର ବରଗଡ଼, ଭଟଲି, ଅତାବିରା ବ୍ଲକ ହଜାର ହଜାର ଲୋକ ପ୍ରତିନିଧି ଯାନବାହନରେ ଯାତାୟାତ କରନ୍ତି। ଚାଷୀଙ୍କ ଅର୍ଥନୈତିକ ବିକାଶ ଦୃଷ୍ଟିରୁ ବୁର୍ଲା ଗ୍ରାମ ହେଉଛି ଏକ ମୁଖ୍ୟସ୍ଥଳୀ। ତେଣୁ ସବୁବେଳେ ଦନ୍ତା ନଦୀରେ ଲୋକଙ୍କ ବେଶ୍ ଭିଡ଼ ଜମେ। 2 ବର୍ଷ ପୂର୍ବରୁ ବ୍ରିଜ୍ ଅସୁରକ୍ଷିତ ଅବସ୍ଥାରେ ରହିଥିବା ବେଳେ ଗ୍ରାମବାସୀ ଆରଡି ବିଭାଗ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ହେଲେ ଆରଡି ବିଭାଗ ପକ୍ଷରୁ ସେତେବେଳେ ପଦକ୍ଷେପ ନିଆଯାଇନଥିଲା।
ବ୍ରିଜ୍ର ଅବସ୍ଥା ସାଂଘାତିକ ହେଇଯାଇଛେ। ଗତ ବନ୍ୟାରେ ଭୁଷୁଡ଼ି ଯାଇଛେ ଅଧା ଦୂରୁ। ବର୍ତ୍ତମାନ ଯିବାର ଆସିବାର ବହୁତ ଅସୁବିଧା ହଉଛେ। 50-60 ଖଣ୍ଡ ଗାଁ ଲୋକ ଇ ବାଟେ ଯିବା ଆସିବାର କରୁଛନ୍, ଭାରି ଯାନ ଗୁଡ଼ାକ ଯିବା ଆସିବା କରୁଛେ। ବର୍ତ୍ତମାନ ଯଦି ତାର କେନ୍ସି ପଦକ୍ଷେପ ନାଇଁ ନିଆଯାଏ, ତାହେଲେ ଧନ ଜୀବନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି।
ଆର୍ ଆମର୍ ଇ ବ୍ରିଜ୍ 20-25 ବରଷ ହେଲାନ ତିଆର୍ ହେଲା ଉତାରେ ଗଲା ବନ୍ୟାଠୁ ବନ୍ୟା ଭୁଷୁଡ଼ି ଯାଇଛି। ଆର୍ ଯେତ୍କି ବିପଦ ଅବସ୍ଥା ତ ସେଟା ଅଛି ଯେ କେତେବେଲେ ବି ଜୀବନ ଯିବା ଆର୍ ପରଛା ଭୁଷୁଡ଼ି ଯିବା। ସେଥିର୍ଲାଗି ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ RD ଡିପାର୍ଟମେଣ୍ଟର ଭେଟିଥିଲୁ, ଆଉ ସେ ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଇଛନ୍ ବି ଜଲ୍ଦି କେନ୍ଥି ବଡ଼ ବ୍ରିଜ୍ଟେ ତିଆର୍ ହେବା ବୋଲିକି।
ଗତ ସପ୍ତାହରେ ଲଗାଣ ବର୍ଷା ଯୋଗୁଁ ଦନ୍ତା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ବନ୍ୟା ଜଳରେ ଦନ୍ତା ନଦୀ ବ୍ରିଜ୍ରେ ଥିବା 52ଟି ପୋଲ ଏବେ ଭାଙ୍ଗିଯିବା ସହ ବଡ଼ ବଡ଼ ଫାଟ ସୃଷ୍ଟି ହୋଇ ତାହା ତଳକୁ ଦବିଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ବ୍ରିଜ୍ର ଅନେକାଂଶ ପୋଲ ଲଦାବୁଦାରେ ପୋତି ହୋଇଯାଇଛି। ସେପଟେ ଦନ୍ତା ନଦୀରେ ନୂତନ ବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଆସନ୍ତା ବର୍ଷ ନୂଆ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହେବା ସହ ଏହି ବ୍ରିଜ୍ ଦେଇ ଭାରୀ ଯାନ ଚଳାଚଳ ନିଷିଦ୍ଧ କରାଯିବ ବୋଲି ଆରଡି ନିର୍ବାହୀ ଯନ୍ତ୍ରୀ ସଞ୍ଜୟ ମିଶ୍ର କହିଛନ୍ତି।
ତାକୁ ଟେମ୍ପୋରାରୀ ପ୍ରିକସନ୍ ନେଉଛୁ, ଲୋକଙ୍କର ଯିବା ଆସିବାରେ ଯେମିତି ଅସୁବିଧା ନ ହୁଏ ସେଥିପାଇଁ ପଦକ୍ଷେପ ନେଉଛୁ। କିନ୍ତୁ ଭାରୀ ଯାନ ତ ଚଳାଚଳ କରିବାକୁ ଆଲାଉ କରାଯିବନି ବର୍ତ୍ତମାନ, କାରଣ ପାର୍ଟ ଅଫ୍ the bridge କିଛିଟା ଭାଙ୍ଗି ଯାଇଛି ସ୍ଲାବ୍ଟା, ଆଉ ବହୁତ ପୁରୁଣା ବ୍ରିଜ୍, ତାକୁ ରିପ୍ଲେସମେଣ୍ଟ ପାଇଁ ଅଲରେଡ଼ି ପ୍ରପୋଜାଲ୍ ଦିଆହେଇଛି। ଆଉ ଏଇ ବର୍ଷ ଭିତରେ ଆସିଯିବ ଆପ୍ରୁଭାଲ୍, ଆସିଲେ ନେକ୍ସଟ ଇୟର୍କୁ କାମ ଷ୍ଟାର୍ଟ ହେବ।
ଦନ୍ତା ନଦୀ ବ୍ରିଜ୍କୁ ତୁରନ୍ତ ଅସ୍ଥାୟୀ ମରାମତି କରିବା ସହ ନୂତନ ବ୍ରିଜ୍ ନିର୍ମାଣ କରା ନ ଗଲେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।